18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟମାନେ ମିଳିତ ଭାବେ ଯାଞ୍ଚ କରିବେ। 18 ଜୁଲାଇ ପୂର୍ବରୁ ପୂର୍ବାହ୍ନ 10ଟା 30ରୁ ହେବ ଯାଞ୍ଚ ପ୍ରକ୍ରିୟା। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଏଏସ୍ଆଇକୁ ଚିଠି କରାଯାଇଛି। ତେବେ ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଏ।
ଚଳିତ ବର୍ଷ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଆସିଛି। କେଉଁଠି ଏସି ଲାଗିବ, କିପରି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଠିକ୍ସେ କରିପାରିବେ ତା ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ କିପରି ଭାବରେ ସମସ୍ତ କାର୍ଯ୍ୟ କରାଯିବ, କାରଣ ଏହି ମନ୍ଦିରର ପରମ୍ପରା ଭିନ୍ନ ଧରଣର। କୌଣସି ମନ୍ଦିରର ପରମ୍ପରା ଏପରି ନାହିଁ ଯାହାକି ଭକ୍ତ ଦର୍ଶନ ସହିତ ମହାପ୍ରସାଦର ମଧ୍ୟ ସୁବିଧା ଏଠି ପାଇପାରୁଛୁ। ତେଣୁ କିପରି ଭାବରେ ମହାପ୍ରସାଦ ଠିକ୍ ସମୟରେ ହୋଇପାରିବ ଏବଂ ଭକ୍ତ ଦର୍ଶନରେ ର୍ୟାମ୍ପର ସୁବିଧା କରାଯିବା ସହିତ ନୀତିକାନ୍ତିରେ କିପରି ବିଭ୍ରାଟ ନ ହେବ, ସେଥିପ୍ରତି ମନ୍ଦିର ପ୍ରଶାସନ ତା'ର ଗୋଟେ ଡାଇଗ୍ରାମ କରିଛି, ଯାହାଦ୍ୱାରା ମହାପ୍ରଭୁ ବାହାରକୁ ଆସିବା ପରେ ତା'ର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରି ଯାହା କାର୍ଯ୍ୟ ମନ୍ଦିର ପାଇଁ ଦରକାର ସମସ୍ତେ ସହଯୋଗ କରିବେ ମଧ୍ୟ ତା ପାଇଁ।
ଆଉ ଗୋଟେ ସୁନ୍ଦର କଥା ଯେ ଆର ବର୍ଷ ଆପଣ ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଯେମିତି ଦେଖିଥିଲେ ର୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା, ମହାପ୍ରଭୁଙ୍କ ଏଇଠି 11 ମାସ ସେମିତି ର୍ୟାମ୍ପ ବ୍ୟବସ୍ଥା ହେବ ବୋଲିକା ପରିଚାଳନା କମିଟିରେ ବି ମଧ୍ୟ ପାସ୍ କରାଯାଇଛି। ଏବଂ ମୁଖ୍ୟ ପ୍ରଶାସକ ହୁଅନ୍ତୁ କି ଉପମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏଇ ଜିନିଷରେ ଆମ ସମସ୍ତଙ୍କୁ ଅବଗତି ମଧ୍ୟ କରାଇଛନ୍ତି। ଆମେ ସମସ୍ତେ ତାକୁ ସ୍ୱାଗତ ଯୋଗ୍ୟ ବି କରିଛୁ ଯେ ଏଇଟା ଭଲ ଜିନିଷ। ଆଗକୁ ଯେଉଁ କ୍ରାଉଡ଼ ଦିନକୁ ଦିନ ବଢ଼ି ଚାଲିଛନ୍ତି ପବ୍ଲିକ, ସେଇ ଜିନିଷକୁ ଆଖି ଆଗରେ ରଖିକି ମହାପ୍ରଭୁଙ୍କର ଏଇଠି ର୍ୟାମ୍ପ ଦର୍ଶନ କଲେ ମହାପ୍ରଭୁଙ୍କ ବହୁତ ଶୀଘ୍ର ଲୋକ ଦର୍ଶନ କରିକି ଶୀଘ୍ର ବାହାରିବେ। ଯେଉଁ ଲୋକମାନେ ମିଛରେ କହୁଛନ୍ତି ଆମକୁ ଏତେ ସମୟ ଠିଆ କଲେ, ଇଏ କଲେ, ସେଇ ଜିନିଷର ଯେମିତି ଆଗକୁ ଆଉ ପୁନରାବୃତ୍ତି ନ ହୁଏ, ସେଇ ଜିନିଷ ଉପରେ ପ୍ରଶାସନ ନଜର ରଖିଛି।
18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟମାନେ ମିଳିତ ଭାବେ ଯାଞ୍ଚ କରିବେ। 18 ଜୁଲାଇ ପୂର୍ବରୁ ପୂର୍ବାହ୍ନ 10ଟା 30ରୁ ହେବ ଯାଞ୍ଚ ପ୍ରକ୍ରିୟା। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଏଏସ୍ଆଇକୁ ଚିଠି କରାଯାଇଛି। ତେବେ ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଏ।
ଚଳିତ ବର୍ଷ ବିଭିନ୍ନ ଚ୍ୟାଲେଞ୍ଜକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଆସିଛି। କେଉଁଠି ଏସି ଲାଗିବ, କିପରି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଠିକ୍ସେ କରିପାରିବେ ତା ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ କିପରି ଭାବରେ ସମସ୍ତ କାର୍ଯ୍ୟ କରାଯିବ, କାରଣ ଏହି ମନ୍ଦିରର ପରମ୍ପରା ଭିନ୍ନ ଧରଣର। କୌଣସି ମନ୍ଦିରର ପରମ୍ପରା ଏପରି ନାହିଁ ଯାହାକି ଭକ୍ତ ଦର୍ଶନ ସହିତ ମହାପ୍ରସାଦର ମଧ୍ୟ ସୁବିଧା ଏଠି ପାଇପାରୁଛୁ। ତେଣୁ କିପରି ଭାବରେ ମହାପ୍ରସାଦ ଠିକ୍ ସମୟରେ ହୋଇପାରିବ ଏବଂ ଭକ୍ତ ଦର୍ଶନରେ ର୍ୟାମ୍ପର ସୁବିଧା କରାଯିବା ସହିତ ନୀତିକାନ୍ତିରେ କିପରି ବିଭ୍ରାଟ ନ ହେବ, ସେଥିପ୍ରତି ମନ୍ଦିର ପ୍ରଶାସନ ତା'ର ଗୋଟେ ଡାଇଗ୍ରାମ କରିଛି, ଯାହାଦ୍ୱାରା ମହାପ୍ରଭୁ ବାହାରକୁ ଆସିବା ପରେ ତା'ର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରି ଯାହା କାର୍ଯ୍ୟ ମନ୍ଦିର ପାଇଁ ଦରକାର ସମସ୍ତେ ସହଯୋଗ କରିବେ ମଧ୍ୟ ତା ପାଇଁ।
ଆଉ ଗୋଟେ ସୁନ୍ଦର କଥା ଯେ ଆର ବର୍ଷ ଆପଣ ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଯେମିତି ଦେଖିଥିଲେ ର୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା, ମହାପ୍ରଭୁଙ୍କ ଏଇଠି 11 ମାସ ସେମିତି ର୍ୟାମ୍ପ ବ୍ୟବସ୍ଥା ହେବ ବୋଲିକା ପରିଚାଳନା କମିଟିରେ ବି ମଧ୍ୟ ପାସ୍ କରାଯାଇଛି। ଏବଂ ମୁଖ୍ୟ ପ୍ରଶାସକ ହୁଅନ୍ତୁ କି ଉପମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏଇ ଜିନିଷରେ ଆମ ସମସ୍ତଙ୍କୁ ଅବଗତି ମଧ୍ୟ କରାଇଛନ୍ତି। ଆମେ ସମସ୍ତେ ତାକୁ ସ୍ୱାଗତ ଯୋଗ୍ୟ ବି କରିଛୁ ଯେ ଏଇଟା ଭଲ ଜିନିଷ। ଆଗକୁ ଯେଉଁ କ୍ରାଉଡ଼ ଦିନକୁ ଦିନ ବଢ଼ି ଚାଲିଛନ୍ତି ପବ୍ଲିକ, ସେଇ ଜିନିଷକୁ ଆଖି ଆଗରେ ରଖିକି ମହାପ୍ରଭୁଙ୍କର ଏଇଠି ର୍ୟାମ୍ପ ଦର୍ଶନ କଲେ ମହାପ୍ରଭୁଙ୍କ ବହୁତ ଶୀଘ୍ର ଲୋକ ଦର୍ଶନ କରିକି ଶୀଘ୍ର ବାହାରିବେ। ଯେଉଁ ଲୋକମାନେ ମିଛରେ କହୁଛନ୍ତି ଆମକୁ ଏତେ ସମୟ ଠିଆ କଲେ, ଇଏ କଲେ, ସେଇ ଜିନିଷର ଯେମିତି ଆଗକୁ ଆଉ ପୁନରାବୃତ୍ତି ନ ହୁଏ, ସେଇ ଜିନିଷ ଉପରେ ପ୍ରଶାସନ ନଜର ରଖିଛି।